ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ମ୍ୟାଜିକ୍ ଜୀରା ବିଷୟରେ ବତାଇବାକୁ ଆସିଛି। ତେବେ ଜିରାକୁ ଆମେ ୟୁଜ୍ କରିକି କେମିତି ନିଜର ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରିପାରିବା, ତା ଉପରେ ହିଁ ଗୋଟେ ମେଥଡ଼ ନେଇକି ଆସିଛି। ସୋ ବିନା ଡେରି କରିକି ଚାଲନ୍ତୁ, ମୁଁ ମେଥଡ଼ ବତାଉଛି ଏବଂ ମେଥଡ଼ରେ ଆପଣଙ୍କୁ କେମିତି ଜିରାର ସହାୟତାରେ ନିଜର ଲାଇଫ୍ ପାର୍ଟନରକୁ ଆପଣ ଆଟ୍ରାକ୍ଟ କରିବେ ତାହା ମୁଁ ବତେଇବି। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଗୋଟେ ପେପର ନେବେ ଏବଂ ପେପରରେ ଗୋଟେ ହାର୍ଟର ସେପ୍ରେ ଆପଣଙ୍କୁ ଗୋଟେ ଚିତ୍ର ବନେଇବାକୁ ପଡ଼ିବ। ଯେମିତିକି ମୁଁ ଏବେ ଗୋଟେ ଆପଣଙ୍କ ସାମ୍ନାରେ ଗୋଟେ ହାର୍ଟ ବନେଇଲି ଏବଂ ମୋତେ ଏଇଠି କ'ଣ କରିବାର ଅଛି ନା, ଯେଉଁ ହାର୍ଟ ମୁଁ ବନେଇଲି ସେ ହାର୍ଟର ମଝିରେ ସେଣ୍ଟରରେ ଗୋଟେ କ'ଣ କରିବାକୁ ପଡ଼ିବ ନା, ଗୋଟେ କ୍ରସ୍ ଲାଇନ୍ ଡ୍ର କରିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପାଖରୁ ଦେଖନ୍ତୁ କି ହାର୍ଟର ସାମ୍ନାରେ କେମିତି କ୍ରସ୍ ଲାଇନ୍ ଡ୍ର କରାହେଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ହାର୍ଟ ବନେଇଛି ଆଣ୍ଡ ହାର୍ଟ ଭିତରେ ଗୋଟେ କ୍ରସ୍ ଦିଆହେଇଛି। ଏବଂ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ପଟ ସାଇଡ଼୍ରେ ନିଜର ନାଁ ଲେଖିବେ ଏବଂ ଅନ୍ୟ ପଟ ସାଇଡ଼୍ରେ ତାଙ୍କର ନାଁ ଲେଖିବେ। ମନେ ରହିଲା? ମଝିରେ ଗୋଟେ କ୍ରସ୍ କରାଗଲା, କ୍ରସ୍ କରିକି ଗୋଟେ ପଟ ସାଇଡ଼୍ରେ ନିଜର ନାଁ ଲେଖିବେ ଏବଂ ଅନ୍ୟ ପଟ ସାଇଡ଼୍ରେ ତାଙ୍କର ନାଁ ଲେଖିବେ। ତ ଯେମିତିକି ମୁଁ ଲେଖିଦେଉଛି କି ମୋ ନାଁ ହେଉଛି ଲଳିତ ଏବଂ ସେକେଣ୍ଡ ନାଁ ହେଉଛି, ଅବଭିୟସଲି ମୁଁ ତ ଅଲରେଡ଼ି ମ୍ୟାରେଜ୍ କରିସାରିଛି, ତ ମୋର ଲଭ୍ରେ ଯାହା ବି ମୁଁ ବଣ୍ଡିଙ୍ଗ କ୍ରିଏଟ୍ କରି ମୋ ୱାଇଫ୍ ସହିତ ହିଁ କରିବି। ସୋ ମୋ ୱାଇଫ୍ର ନାଁ ହେଉଛି ଶୋଭନା। ସୋ ମୁଁ ଗୋଟେ ସାଇଡ଼୍ରେ ଲେଖିଦେଲି ଲଳିତ ଆଣ୍ଡ ସେକେଣ୍ଡ ସାଇଡ଼୍ରେ ଲେଖିଦେଲି ଶୋଭନା। ଏବଂ ଏବେ କ'ଣ କରିବାର ଅଛି ନା, ମୋତେ ଏଇ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବାର ଅଛି। ଏଇଟା ଆପଣ ନିଜ ପାଇଁ କରିପାରନ୍ତି କିମ୍ବା ଅନ୍ୟ କୌଣସି ଲୋକ ପାଇଁ ମଧ୍ୟ ତାଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେବା ପାଇଁ ଆପଣ ମଧ୍ୟ କରିପାରିବେ। ତେବେ ପ୍ରତ୍ୟେକଟି ମଣିଷର ନିଜର ଭାଇବ୍ରେସନ୍ ସବୁଠୁ ଷ୍ଟ୍ରଙ୍ଗ ଥାଏ। ମୁଁ ମୋର ଲାଇଫ୍ ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ ମୋ ଭିତରେ ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଧାରଣ କରେ, କେବେ ହେଲେ ବି ଅନ୍ୟ ଗୋଟେ ମଣିଷ ମୋ ଭଳିଆ ଭାଇବ୍ରେସନ୍ ମୋ ପାଇଁ ଆଉ ଜଣେ ଯଦି କରୁଛି, ତେବେ ସେଇ ଭାଇବ୍ରେସନ୍ ଧାରଣ କରିବନି। ତେଣୁକରି ଯଦି ସେଇ ପର୍ସନ୍ ଯାହାକୁ ନିଜର ଲଭ୍ ରିଲେସନ୍ରେ ଯଦି ବ୍ରେକଅପ୍ ହେଇଛି କିମ୍ବା ଲଭ୍ ରିଲେସନ୍ରେ ଯଦି କିଛି ଅସୁବିଧା ରହିଛି, ଯଦି ତାହାକୁ ଠିକ୍ କରିବାକୁ ଥିବ, ତେବେ ଯଦି ପର୍ଟିକୁଲାର ପର୍ସନ୍ ସେ ମେଥଡ଼ ଆପ୍ଲାଏ କରୁଛି, ତେବେ 100% ସକ୍ସେସ୍ ହେବାର ଚାନ୍ସେସ୍ ଅଧିକ ରହେ। ତେବେ କ'ଣ କରିବାର ଅଛି ନା, ଗୋଟେ ପଟ ସାଇଡ଼୍ରେ ମୁଁ ନିଜ ନାଁ ଲେଖିଲି ଏବଂ ଅନ୍ୟ ପଟ ସାଇଡ଼୍ରେ ମୁଁ ମୋର ଲାଇଫ୍ ପାର୍ଟନର ନାଁ ଲେଖିବି। ଏବେ ମୋତେ କ'ଣ କରିବାର ଅଛି ନା, ଜିରା ନେବାର ଅଛି ଏବଂ ଜିରା ମୋତେ କ'ଣ କରିବାର ଅଛି ଜାଣିଥାନ୍ତୁ କି 108ଟି ଜିରା ଗଣି ଗଣିକି ମୋତେ ମୋ ପଟ ସାଇଡ଼୍ରେ ରଖିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏତେ ସାରା ଜିରା ଅଛି। ମୁଁ ପର୍ଟିକୁଲାର କାଉଣ୍ଟ କରିକି କହିବିନି ଆପଣ, କିନ୍ତୁ ଗୋଟେ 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 ଜିରା ଆଣିକି 108ଟି ଜିରା ଆପଣ ନିଜ ସାଇଡ଼୍ରେ ରଖିବେ। ମନେ ରଖନ୍ତୁ, ବହୁତ ଇଜି ଟେକ୍ନିକ୍, ବହୁତ ଇଣ୍ଟରେଷ୍ଟିଂ ଟେକ୍ନିକ୍, ବହୁତ ମଜାଦାର ଟେକ୍ନିକ୍, ଆପଣଙ୍କୁ କରିବାକୁ ମଧ୍ୟ ବହୁତ ଇଜି ଲାଗିବ। ତ ନିଜର ନାମ ଉପରେ 108ଟି ଜିରା ଆପଣ ରଖିବେ ଏବଂ ଏବେ କ'ଣ କରିବାର ଅଛି ନା, ଆପଣଙ୍କୁ ତାଙ୍କ ପାଖକୁ ନିଜର ଭାଇବ୍ରେସନ୍ ଟ୍ରାନ୍ସମିଟ୍ କରିବାର ଅଛି କି ମୁଁ ତୋତେ ବହୁତ ଭଲ ପାଏ। କ'ଣ କରିବାର ଅଛି ନା, ଗୋଟିଏ ଗୋଟେ ଜିରାକୁ ମୁଁ କ'ଣ କହିବି ନା, "I love you Shobhana." ଗୋଟିଏ ଜିରାକୁ ମୁଁ ଟ୍ରାନ୍ସମିଟ୍ କଲି ଶୋଭନା ପାଖକୁ। ଲଳିତ ପାଖରୁ ଶୋଭନା ପାଖକୁ ମୁଁ ଗୋଟିଏ ଜିରା ଟ୍ରାନ୍ସମିଟ୍ କଲି। ପୁଣି again "I love you Shobhana." Second ଜିରାକୁ ମୁଁ ଶୋଭନା ପାଖକୁ ନେଲି। I love you Shobhana, I love you Shobhana, I love you Shobhana, I love you Shobhana. ଏଇଭଳି କରି କରିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 100ଟି ସାରା ଜିରାକୁ ଆପଣଙ୍କ ଲାଇଫ୍ ପାର୍ଟନରର ନାମ ଉପରକୁ ଅଦର ସାଇଡ଼କୁ ନେବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ପ୍ରଥମେ 108ଟି ଜିରା ନିଜ ନାଁ ଉପରେ ରଖିବେ କିମ୍ବା ଯଦି ଆପଣ ଆଉ କାହା ପାଇଁ କରୁଛନ୍ତି, ତେବେ ଗୋଟେ ପର୍ସନର ନାଁ ଉପରେ 108ଟି ଜିରା ରଖିବାର ଅଛି ଏବଂ ତାର ଭାଇବ୍ରେସନକୁ ଟ୍ରାନ୍ସମିଟ୍ କରିବେ ଆରପଟ ସାଇଡ଼କୁ। କେମିତି ନା, "I love you dash, I love you dash", ତାଙ୍କର ନାଁ "I love you dash, I love you dash" ଲେଖିଲେ। ନେକ୍ସଟ ଟାଇମ୍ କ'ଣ ହେବ? ଯଦି ଆପଣ ଆଉ କାହା ପାଇଁ କରୁଛନ୍ତି, ତାହେଲେ କ'ଣ କରିବେ ନା, "Lalit loves Shobhana, Lalit loves Shobhana, Lalit loves Shobhana, Lalit loves Shobhana." ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 108 ଥର "I love you Shobhana" ଲେଖିଲା ପରେ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ ନା, ଶୋଭନାର ଭାଇବ୍ରେସନକୁ ମଧ୍ୟ ନିଜ ଆଡ଼କୁ ଟ୍ରାନ୍ସମିଟ୍ କରିକି ଆଣିବାକୁ ପଡ଼ିବ। ମାନେ କ'ଣ ହେଉଛି ନା, ଜଣଙ୍କର ଆଉ ଜଣଙ୍କ ସହିତ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଯେତେବେଳକୁ ଜଣଙ୍କର ଭାଇବ୍ରେସନ୍ ଆପଣଙ୍କୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସମିଟ୍ କରୁଛନ୍ତି, ଏଟ୍ the same time ଆପଣଙ୍କୁ ତାଙ୍କର ଭାଇବ୍ରେସନ୍ ମଧ୍ୟ ଆଉ ଜଣଙ୍କ ପାଖକୁ ଟ୍ରାନ୍ସମିଟ୍ କରିବାକୁ ପଡ଼ିବ। ତେଣୁକରି ଏବେ କ'ଣ କରିବେ ନା, ଶୋଭନା ତରଫରୁ ଲଳିତ ପ୍ରତି ଭାଇବ୍ରେସନ୍ ଷ୍ଟ୍ରଙ୍ଗ କରିବାକୁ ହେଲେ "Shobhana loves Lalit, Shobhana loves Lalit." ଯଦି ମୁଁ ନିଜେ କରୁଛି, ତାହେଲେ "Shobhana loves me, Shobhana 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 loves me." ଏମିତି କରିକି 108 ଥର, ମିନ୍ସ 108ଟି ଜିରାକୁ ଶୋଭନାର ଭାଇବ୍ରେସନ୍ ଆକାରରେ ମୁଁ କ'ଣ କଲି ନା, ମୋ ପଟକୁ ଆଣିଲି। କ'ଣ କଲି ମନେ ରହିଲା? ଗୋଟେ ଥର 108ଟି ଜିରା ମୁଁ ମୋ ଉପରେ ରଖିଲି।
I love you, I love you Shobhana, I love you Shobhana କହିକି ମୁଁ ମୋର ଭାଇବ୍ରେସନକୁ ଜିରାର ଏନର୍ଜି ଆକାରରେ ମୁଁ ଟ୍ରାନ୍ସମିଟ୍ କଲି। ଏଗେନ୍ ଜିରା ଏବଂ ଶୋଭନାର ଏନର୍ଜିକୁ ମୁଁ again Shobhana loves me, Shobhana loves me କହିକି ଆରପଟ ସାଇଡ଼୍ରୁ ମୋ ପଟ ସାଇଡ଼୍କୁ ସେଇ ଜିରାକୁ ଆଣି ଆସିଲି। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ମନେ ରଖନ୍ତୁ ନା, ପର୍ଟିକୁଲାର ପେପରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫୋଲ୍ଡ କରିବାକୁ ପଡ଼ିବ। ଯେମିତି ବି ହଉ ଆପଣ ସେ ଜିରାକୁ ଡ୍ରଇଂ ଭିତରେ ରଖିକି ଆପଣଙ୍କୁ ପେପରଟିକୁ ଗୁଡ଼େଇ ଦେବାର ଅଛି। ମନେ ରଖନ୍ତୁ, ଆପଣ କେମିତି ବି ଗୁଡ଼େଇ ପାରିବେ ତାହାକୁ, ତାକୁ ଫୋଲ୍ଡ କରିଦିଅନ୍ତୁ। ମିନ୍ସ ଆପଣ କ'ଣ କଲେ ନା, ଏଇ ଭାଇବ୍ରେସନକୁ ଏବେ ୟୁନିଭର୍ସକୁ ପଠାଇବାର ଅଛି। ତ କେମିତି ପଠାଇବା ନା, ଯେଉଁ ପେପରରେ ଆପଣ ଜିରାର ଏନର୍ଜିରେ ଲଲିତ ଆଉ ଶୋଭନା ପାଇଁ ଅଭିମନ୍ତ୍ରିତ କଲେ, ସେଇ ପେପରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଆଁ ଲଗେଇ ଦେବାର ଅଛି ଏବଂ ତାର ଯେଉଁ ଅଙ୍ଗାର ବାହାରିବ ସେଇ ଅଙ୍ଗାରକୁ କ'ଣ କରିବାକୁ ପଡ଼ିବ ନା, ବାହାରେ ହେଉଛି ଉଡ଼େଇ ଦେବାର ଅଛି। ୱିଥ୍ ଜିରା ସହିତ ଆପଣ ପେପରକୁ ଜଳେଇ ଦେବେ ଏବଂ ଦେଖନ୍ତୁ କେତେ ଶୀଘ୍ର, କେତେ କ୍ୱିକଲି ଆପଣଙ୍କ ଡିଜାୟାର ଫୁଲଫିଲ୍ ହେବ। ବର୍ତ୍ତମାନ କୋଶ୍ଚିନ୍ ରହିଲା କି ସାର୍, ଆପଣ ତ ଲାଲ କ୍ୟାଣ୍ଡେଲ୍ ନେଇଛନ୍ତି, ଆମକୁ ଯଦି ଲାଲ କ୍ୟାଣ୍ଡେଲ୍ ମାର୍କେଟରେ ନ ମିଳେ ତାହେଲେ ଆମେ କ'ଣ କରିବୁ? ଦେଖନ୍ତୁ, ଲାଲ କ୍ୟାଣ୍ଡେଲ୍ ହେଉ କି ଧଳା କ୍ୟାଣ୍ଡେଲ୍ ହେଉ କି ଯେକୌଣସି କଲର୍ର କ୍ୟାଣ୍ଡେଲ୍ ହେଉ, ସେତିକି ମ୍ୟାଟର୍ କରେନି, ଆପଣଙ୍କର ଇଣ୍ଟେନସନ୍ ଯେତିକି ମ୍ୟାଟର୍ କରେ। ଯଦି ଆପଣ ପଜିଟିଭ୍ ଇଣ୍ଟେନସନ୍ରେ କୌଣସି ଗୋଟେ ଡିଜାୟାରକୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ତେବେ ତାହା କ୍ୟାଣ୍ଡେଲ୍ର କଲର୍ ଉପରେ ଡିଟରମାଇନ୍ କରିବନି କି କେତେ ଶୀଘ୍ର ମ୍ୟାନିଫେଷ୍ଟ ହେବ। ତାହା ଆପଣଙ୍କର ପଜିଟିଭ୍ ବିଲିଭ୍ ଏବଂ ଆପଣଙ୍କର ପଜିଟିଭ୍ ଇଣ୍ଟେନସନ୍, ଆପଣଙ୍କର ଭାଇବ୍ରେସନ୍ ଏବଂ ଆପଣଙ୍କର ଖୁସିର ଏକ୍ସାଇଟମେଣ୍ଟର ଏନର୍ଜି କେବଳ ଡିସାଇଡ଼୍ କରିବ କି ଆପଣଙ୍କର ଇଣ୍ଟେନସନ୍ କେତେ ଶୀଘ୍ର ଫୁଲଫିଲ୍ ହେବ। ଯେତେବେଳକୁ ମୁଁ I love you Shobhana କହିବି, ମୁଁ ପ୍ରକୃତରେ ଯେଉଁ ଶୋଭନାକୁ ଲଭ୍ କରେ, ମୋର ଇଣ୍ଟେନସନ୍, ମୋ ଭାଇବ୍ରେସନ୍କୁ ଯଦି ମୁଁ ପିଓର ଆକାରରେ ଅତି ଖୁସିର ସହିତ, ଅତି ଏକ୍ସାଇଟମେଣ୍ଟର ସହିତ ଯଦି ମୁଁ କରୁଛି, ତେବେ ଜାଣନ୍ତୁ କି ସେଇ ଭାଇବ୍ରେସନ୍ ଖୁବ୍ ଶୀଘ୍ର କାମ କରେ। ବହୁତ ଜଣ କହନ୍ତି କି ସାର୍, ମୁଁ ଏତେ ମେଥଡ଼ କରୁଛି, କାମ କାହିଁକି କରୁନି? ମୁଖ୍ୟ ଜିନିଷ ରହିଲା କି ମେଥଡ଼ କରୁଥିଲା ବେଳେ ଯେଉଁ ଇଣ୍ଟେନସନ୍ ଆପଣ ଦେବା ଦରକାର, ଯେଉଁ ଇଣ୍ଟେନସନ୍ ଆପଣ ପୁଟ୍ କରିବା ଦରକାର, ସେ ଇଣ୍ଟେନସନ୍ ରହିନି, କେବଳ ମେଥଡ଼କୁ ଗୋଟେ କର୍ତ୍ତବ୍ୟ ଭଳିଆ କରନ୍ତି। କୌଣସି ଜିନିଷକୁ କର୍ତ୍ତବ୍ୟ ଭଳିଆ କଲେ କାମ କରେନି। ଜିନିଷଟା ନିଜର ଏବଂ ଜିନିଷଟାକୁ ମୁଁ ପ୍ରପର୍ ଫୋକସ୍ ଏବଂ ପ୍ରପର୍ ଇଣ୍ଟେନସନ୍ର ସହିତ କରିବି, ଏଇ ଉଦ୍ଦେଶ୍ୟ ରଖିକି ଯେତେବେଳକୁ କରିବେ, ତାହା ନିଶ୍ଚୟ କାମ କରିବ ହିଁ କରିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ମୁହୂର୍ତ୍ତରେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ଏଇ ମେଥଡ଼ ଆପ୍ଲାଏ କରିକି ସକ୍ସେସ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣଙ୍କର ସକ୍ସେସ୍ ଷ୍ଟୋରି ନିଶ୍ଚୟ ଜଣାଇବେ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏଇ ମେଥଡ଼ ଉପରେ ବିଶ୍ୱାସ କରିବେ ଏବଂ ସେମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ମଧ୍ୟ ହେବେ ଆପଣଙ୍କର ସକ୍ସେସ୍ ଷ୍ଟୋରିରୁ ଇନଫ୍ଲୁଏନ୍ସ ହୋଇ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ତଥ୍ୟ ସହିତ। ଟିଲ୍ ଦେନ୍ ବାଏ ବାଏ ଏବଂ ନମସ୍କାର।